ନମସ୍କାର, ମୁଁ ସବିତା, ଆପଣମାନଙ୍କୁ ସବିତା କିଚେନରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଲେମନ ରାଇସ୍ ନେଇକି ଆସିଛି। ଚାଲନ୍ତୁ ଆମେ ଦେଖିନେବା ଏହା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର।
ସେଥିପାଇଁ ଭାତ ନେବା। ଏଇଟା ମୋର ବଳକା ଭାତ ଅଛି, ଆପଣମାନେ ଚାହିଁଲେ ଅରୁଆ ଚାଉଳ ରାନ୍ଧିକିନା କରିବେ। ଏଇଟା ଅରୁଆ ଚାଉଳ ଭାତ। ହଳଦୀ, ଲୁଣ, ଚିନି, ବାଦାମ ତାଟିଏ ନେଇଛି, ଆଉ ଦୁଇଟି ଲେମ୍ବୁର ରସ ନେଇଛି, ରିଫାଇନ୍ ଅଏଲ୍ ନେଇଛି, ବୁଟ ଡାଲି ନେଇଛି 2 ଚାମଚ ଭଳିଆ, ବଡ଼ ଚାମଚରେ 2 ଚାମଚ ନେଇଛି, ସୋରିଷ ଆପଣଙ୍କର 1 ଟି ସ୍ପୁନ୍ ନେଇଛି, ଭୃସଙ୍ଗ ପତ୍ର ନେଇଛି, ଶୁଖିଲା ଲଙ୍କା ନେଇଛି, କଞ୍ଚା ଲଙ୍କା ନେଇଛି ଏବଂ ହେଙ୍ଗୁ ନେଇଛି। ଭାତ ଯେତେବେଳେ ଆପଣ, ମୋର ଏଇଟା ବଳକା ଭାତ ଅଛି,
ଏଇଟା ବଳକା ଭାତ, ସେଥିପାଇଁ ମୁଁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ କରିନେବି। ଯଦି ଆପଣ ଭାତ କରିକିନା କରିବେ ତାହେଲେ ଭାତଟି ଗାଳି ସାରିଲା ପରେ ତାକୁ ଖେଳେଇ ଦେବେ, ଥଣ୍ଡା କରିବେ। ଥଣ୍ଡା କରିସାରିବେ କରିକି ଲେମନ ରାଇସ୍ କରିବେ। ଏଇଟା ବଳକା ଭାତ ଅଛି, ବୋଧେ 500 ଗ୍ରାମ ଭଳିଆ ଚାଉଳର ଭାତ ହେବ ଏତିକି। ତେଣୁ ଚାଲନ୍ତୁ କିପରି ଭାତ ଲେମନ ରାଇସ୍ କରିବା ଦେଖିବା। ବର୍ତ୍ତମାନ ଗ୍ୟାସ୍ ଅନ୍ କରିବା। କଢ଼ା ଗରମ ହୋଇଗଲେ ସେଥିରେ ଆମେ ରିଫାଇନ୍ ପକାଇବା।
ରିଫାଇନ୍ ତେଲ ଆଡ଼୍ କରିବା। ଲେମନ ରାଇସ୍ କଲେ ଆପଣମାନେ ରିଫାଇନ୍ ଅଏଲ୍ ହିଁ ୟୁଜ୍ କରିବେ, ସୋରିଷ ତେଲ କରିବେନି। ସୋରିଷ ତେଲରେ ଏତେ ଟେଷ୍ଟ ଭଲ ଆସିବନି। ଯେହେତୁ 500 ଗ୍ରାମର ଚାଉଳ ଅଛି, ଏଇ ବଡ଼ ଚାମଚରେ ଆମେ 5 ଚାମଚ ତେଲ ନେବା। ଆପଣ ତେଲ କମ୍ ବେଶୀ ଟିକେ କରିପାରିବେ, କିଛି ଅସୁବିଧା ନାହିଁ।
ତେଲ ଗରମ ହୋଇଗଲେ ଆମେ ରଖିଥିବା ଫୁଟଣ ଗୁଡ଼ିକ, ବୁଟ ଡାଲି, ସୋରିଷ ସେଗୁଡ଼ିକ ଆମେ ଗୋଟି ଗୋଟି କରିକି ଦେବା। ପ୍ରଥମେ ବୁଟ ଡାଲି ପକାଇବା, ତାପରେ ତାକୁ ଟିକେ ଭାଜିବା, ଯେଉଁଟାକି ଆପଣଙ୍କର ଟିକେ ଲାଲ ହେବ, ବେଶୀ ଲାଲ ହେବାର ନାହିଁ।
ତାପରେ
ଭାଜି ସାରିଲା ପରେ ଆମେ ତାପରେ
ଗୋଟେ ସେକେଣ୍ଡ ଭଳିଆ ଆପଣ ଦେଖିବେ, ବୁଟ ଡାଲି ଜଷ୍ଟ ଟିକେ ଖାଲି ଭାଜି ହେବ, ଲାଲ ହେବା କିଛି ଆବଶ୍ୟକତା ନାହିଁ। ଏଥିରେ ଆପଣ ସୋରିଷ ପକାଇଦେବେ। ସୋରିଷ କଳା ସୋରିଷ ହିଁ ୟୁଜ୍ କରିବେ, ଯେଉଁଟାକି ଦେଖିବାକୁ ଆପଣଙ୍କର ଭଲ ଦେଖାଯିବ, ଟେଷ୍ଟ ବି ଭଲ ଆସିବ। କଳା ସୋରିଷ ପକାଇବେ। ଏଥିରେ ଆମେ ବର୍ତ୍ତମାନ ହେଙ୍ଗୁ ପକାଇବା। ଆପଣଙ୍କର ହେଙ୍ଗୁ ହାଫ୍ ଟି ସ୍ପୁନ୍ରୁ ବି କମ୍ ଟିକେ ପକାଇବେ। ଦେଖନ୍ତୁ, ହେଙ୍ଗୁ ପକାଇ ସାରିଲା ପରେ ଆପଣ ଏଥିରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା, ଆପଣ କଞ୍ଚା ଲଙ୍କା ଶୁଖିଲା ଲଙ୍କା ଦୁଇଟି ଯାକ ୟୁଜ୍ କରିବେ। ମୁଁ ଦୁଇଟି ଶୁଖିଲା ଲଙ୍କା ନେଇଛି ଏବଂ ତିନୋଟି କଞ୍ଚା ଲଙ୍କା ନେଇଛି। ଗ୍ୟାସ୍ ଫ୍ଲେମ୍ ଫୁଲ୍ ରଖିଛି। ଏଥିରେ ଆପଣ ବର୍ତ୍ତମାନ ଆପଣଙ୍କର ବାଦାମ ପକାଇଦେବା। ବାଦାମ ଯେତେବେଳେ ପକାଇବେ ଗ୍ୟାସ୍ ଟିକେ ମିଡ଼ିୟମରେ ରଖିବେ, କାହିଁକିନା ବାଦାମଟା ଟିକେ କ୍ରିସ୍ପି ହେଇକିନା ଭଜା ହେଇଗଲେ ଆପଣଙ୍କର ଲେମନ ରାଇସ୍ରେ ଟେଷ୍ଟଟା ଭଲ ଲାଗିବ। ଟିକେ ସମୟ ଆମେ ଭାଜିବା ୟାକୁ, 3 ମିନିଟ୍ ଭଳିଆ ଏମିତି ଭାଜିବା। ବାଦାମଟି ଫାଟି ଫାଟି ଆସିଲାଣି, ଦେଖନ୍ତୁ ଫାଟି ଆସିଛି। ଆପଣଙ୍କର ଯେତେବେଳେ ଦେଖିବେ ବାଦାମ କ୍ରିସ୍ପି ହେଇଗଲାଣି, ଫାଟି ଆସିଲାଣି, ଆପଣ ଜାଣିବେ ଯେ ବାଦାମଟି ହୋଇଯାଇଛି। ତାପରେ ଏଥିରେ ଆମେ ହଳଦୀ ଦେବା, ପକାଇବା। ହଳଦୀ ଆପଣଙ୍କର ହାଫ୍ ଟି ସ୍ପୁନ୍ ପକାଇବା। ଦେଖନ୍ତୁ ଏତିକି ହିଁ ପକାଇବା। ବର୍ତ୍ତମାନ ଏଥିରେ ଆମେ ଲୁଣ ପକାଇବା। ଲୁଣ ସ୍ୱାଦ ଅନୁସାରେ ପକାଇବା, ତେଣୁ ଆପଣ ଭାତକୁ ଅନୁମାନ କରିକି ଏଥିରେ ଲୁଣ ପକାଇବେ। ଭୃସଙ୍ଗ ପତ୍ର ଯେଉଁ ଆମେ ପକାଇବା, କିଛିଟା ଏଥିରେ ପକାଇବା ଆଉ କିଛିଟା ଭାତ ହେଇସାରିଲା ପରେ ପକାଇବା। ଭୃସଙ୍ଗ ପତ୍ର ପକାଇଲା ପରେ ଦେଖିବେ ଫ୍ଲେଭର ବହୁତ ବଢ଼ିଆ ଆସୁଛି। ହେଙ୍ଗୁ ପଡ଼ିଛି, ଭୃସଙ୍ଗ ପତ୍ର ପଡ଼ିଗଲା। ବର୍ତ୍ତମାନ ଆମେ ଭାତ ଏଥିରେ ପକାଇବା। ଗ୍ୟାସ୍ ଆପଣଙ୍କର ସେଇ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଅଛି। ଭାତ ଯେତେବେଳେ ଯଦି ମାନେ ଆପଣଙ୍କର ବଳକା ଭାତ ନଥିବ, ଗରମ ଭାତ କରିବେ, ଭାତ ଫ୍ରେଶ୍ ଭାତ କରିକିନା ଯଦି ଲେମନ ରାଇସ୍ କରିବେ ତାକୁ ଥଣ୍ଡା କରିଦେବେ। କେବେ ଗରମ ଗରମ ଭାତରେ ଲେମନ ରାଇସ୍ କରିବେ ନାହିଁ। ୟାକୁ ଭଲ ଭାବରେ ଆମେ ମିକ୍ସ କରିନେବା, ତଳ ଉପର କରିନେବା। ଦେଖିବେ କଲର୍ ଆପଣ ଯେଉଁ ହଳଦୀ ପକାଇଛନ୍ତି ସେ ପୁରା ମିଶିଯିବା ଦରକାର। ଏହିପରି ଭାବରେ ତଳ ଉପର କରିକି ପୁରା ମିଶାଇ ନେବେ।
ବର୍ତ୍ତମାନ ଏଥିରେ 1 ଟି ସ୍ପୁନ୍ ଚିନି ଦେବା, ଯେଉଁଟାକି ଆପଣଙ୍କର ନାଁକୁ ମାତ୍ର ଚିନି ଦେବେ। ଚିନି ଦେଲେ ଆପଣଙ୍କର ବାଲାନ୍ସ ରହିବ।
ଏହାପରେ ଆମେ ଲେମନ୍ ଜୁସ୍ ଦେବା, ଯେଉଁଟାକି ଆପଣ ଗ୍ୟାସ୍ ଅଫ୍ କରିକିନା ସବୁବେଳେ ଲେମନ୍ ଜୁସ୍ ଦେବେ, ଗ୍ୟାସ୍ ଅନ୍ରେ ଦେବେ ନାହିଁ। ଗ୍ୟାସ୍ ଫ୍ଲେମ୍ଟି ଆମେ ବନ୍ଦ କରିବା, ତାପରେ ଆମେ ଲେମନ୍ ଜୁସ୍ ଦେବା। ବର୍ତ୍ତମାନ ଏଥିରେ ଆମେ ଲେମନ୍ ଜୁସ୍ଟି ପକାଇଦେବା। ଗ୍ୟାସ୍ ଅଫ୍ ହେଇଯାଇଛି, ଲେମନ୍ ଜୁସ୍ ପକାଇଦେଲେ। ୟାକୁ ଆମେ ଭଲ ଭାବରେ ତଳ ଉପର କରିକି ମିଶାଇଦେବା। ବର୍ତ୍ତମାନ ବଳକା ଭୃସଙ୍ଗ ପତ୍ର ମଝିରେ ଦେଇଦେବା। ଦେଇକି ଆମେ 2-3 ମିନିଟ୍ ପାଇଁ ଆମେ ବନ୍ଦ କରିଦେବା, ଯେଉଁଟାକି ଆପଣଙ୍କର ଭଲ ଫ୍ଲେଭର୍ ବି ଆସିବ ଆଉ ଗ୍ରୀନିଜ୍ ରହିବ, ଯେଉଁଟାକି ଲୁକ୍ସ ବି ଆପଣଙ୍କର ଭଲ ଦେବ।
ବର୍ତ୍ତମାନ ଆପଣଙ୍କର 3 ମିନିଟ୍ ହେଇଯାଇଛି। ବର୍ତ୍ତମାନ ଆମେ ଭିତରେ ଯେଉଁ ଭୃସଙ୍ଗ ପତ୍ରଟି ରଖିଥିଲେ, ଦେଖନ୍ତୁ, ତାକୁ ତଳ ଉପର କରିଦେବେ। ଆପଣଙ୍କର ପତ୍ରଟା ପୁରା ଗ୍ରୀନ୍ ଗ୍ରୀନ୍ ହେଇକି ରହିଥିବ ଆଉ ଫ୍ଲେଭର୍ ବି ଭଲ ଆସିବ। ବର୍ତ୍ତମାନ ହେଇଗଲା। ବର୍ତ୍ତମାନ ଆମେ ଏହାକୁ ପ୍ଲେଟ୍ରେ ସର୍ଭ କରିବା।
ବର୍ତ୍ତମାନ ଆପଣଙ୍କର ଲେମନ୍ ରାଇସ୍ଟି ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ନିଶ୍ଚିତ ଭାବରେ ଘରେ ଥରେ କରନ୍ତୁ। କିପରି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ ଏବଂ ମୋ ଭିଡ଼ିଓଟିକୁ ଅଧିକରୁ ଅଧିକ ପରିମାଣରେ ସେୟାର କରନ୍ତୁ। ଯେଉଁମାନେ ନୂଆ ଥିବେ ଏହାକୁ